ସେ ଗୀତ ଗାଇବାର କଳାଟା ଅଛି, କିନ୍ତୁ ଆପଣ ଶ୍ରୀଚରଣକୁ ପୁରା କପି କରି ଥୋଇ ଦିଅନ୍ତି।
ଚରଣ ଭାଇଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ଜାଣିଦେଲି ଯେ ୟାଙ୍କୁ କପି କରିହବ। ସେ ବହୁତ ଭଲ ଆଉ ଭାରି କମେଡି, କମେଡି ସେନ୍ସଟା ବହୁତ ଭଲ। ତାଙ୍କୁ ମୁଁ ବହୁତ ମାନେ କପି କରେ।
ଅବଜରଭେସନ କରିଛନ୍ତି ତାଙ୍କୁ?
ବହୁତ। ସେ ଯେତେବେଳେ ଗାଇବେ, ହୁଁ ହୁଁ, ସେ ଗାଇବେ ଧର, ହଁ, ତୁ ରଜା ଘର ଝିଅ ଭାରି ଗେଲ୍ହା ମୁଁ ରିକ୍ସା ଵାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରଜା ଘର ଝିଅ। ତାଙ୍କ କଥା ଗୁଡାକ ସେ ବୁଝିଲୁ ଅସୀମା, ମୁଁ ଯୋଉ ଗୀତଟା ଗାଇଲି ସେ ଗୀତଟା ନମ୍ବର 1।
ଦେଖା ହେଇଛି ଆପଣଙ୍କର?
ମଲା କେତେ ଦେଖା ହେଇଛି, ଭଲ ସମ୍ପର୍କ ତାଙ୍କ ସହିତ।
ହଁ, କଣ କୁହନ୍ତି ଆପଣଙ୍କୁ?
ଭାରି ଭଲ ପାଆନ୍ତି, ବଢିଆ ଲୋକ।
ଆପଣ ତାଙ୍କ ମିମିକ୍ରି କରନ୍ତି, କୁହନ୍ତି ରାଗନ୍ତିନି କେବେ?
ଚରଣ ଭାଇ ସେମିତିଆ ଲୋକ, ଭାରି ବଢିଆ ଲୋକ।
ହଁ।
ମୁଁ ତ ପ୍ରାୟ ସମସ୍ତଙ୍କୁ ମିମିକ୍ରି କରେ, ପପୁ ସାର୍ଙ୍କୁ ତ ବେଳେ ବେଳେ କରିଦିଏ।
ଗୁରୁଙ୍କର ଟିକେ କରନ୍ତୁ।
ସେ ତାଙ୍କର ଗୋଟେ ଥିଲା, ଇଲୋ ମାଉସୀ ତୁ କାହିଁକି ଏମିତିକା ଟେନସନ ହଉଛୁ, ଇଏ କଲେଜରେ କିଏ କାହା କୋଉ କଲେଜରେ ପାଠ ପଢୁଛି, କିଏ କୋଉ ଚାଉଳର ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇବୁ ତେବେ ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତିକି ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା, ସେଇଥିପାଇଁ ସମସ୍ତେ ଆମକୁ କହନ୍ତି ବାଳୁଙ୍ଗା ଟୋକା।
ବାଃ, କଣ କୁହନ୍ତି?
ତାଙ୍କ ଗୀତ ଗୁଡାକ ମୁଁ ଯେତେବେଳେ ଷ୍ଟେଜରେ ଗାଏ ମତେ ଲାଗେ ସିଏ ଗାଇଲା ଭଳିଆ। ଗୋଟେ ଗୀତ ଥିଲା, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି, ତାର ଘୋଡା ନାଜ ପରିବାଳ ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି।
ପୁରା ତାଙ୍କ ହଁ।
ସିଏ କଣ ହେଲା ଭଳିଆ ହେଇଛି। ଆଉ ଗୋଟେ ଗୀତ ମୁଁ ଷ୍ଟେଜ ଏଇଗୁଡ଼ା ବି ଗାଏ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଏ ସଞ୍ଜନ ହଉଣୁ ମଠ କବାଟ ଦବା, ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, ଆଲୋ ଡିବି ଯଦି ଲିଭିଯିବ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା, ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା। ଏଭଳିଆ ଗୀତ କରିଛନ୍ତି। ଆହୁରି ବଢିଆ ବଢିଆ ଗୀତ ପପୁ ସାର୍ କରିଛନ୍ତି। ଯୋଉ ଗୀତ ଗୁଡାକ, ଗୋଟେ ଗୀତ କରିଥିଲେ, ଭଲ ପାଇବାର ଯୋଉ ବୟସ ହୋ ଯୋଉ ବୟସ ମୋର ଚାଲି ଯାଇନି, ତମେ ନାହଁ ବୋଲି ମୁଁ ଭଲ ପାଉନି।